ସର୍ବପ୍ରଥମେ ଆଜିର ଏହି ପ୍ରେମ ସଂକୀର୍ତ୍ତନ ମଣ୍ଡଳୀରେ ଉପସ୍ଥିତ ଥିବା ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ କମଲରେ ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ପରେ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମର ପୂଜା କମିଟି, ଗଣେଶ ପୂଜା କମିଟି ବାବୁରେ ନୂଆପାଲି ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ବାବୁରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଜୁହାର। ତତ୍ପରେ ପରେ ବାବୁରେ ଧୀର ସୂତ୍ର ଭାବରେ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ଏ ପିଲା, ଘୋର କଳିକାଳ, ମଣିଷ ଜୀବନ ସମୟ କାହାକୁ ଅପେକ୍ଷା କରେ ନାହିଁ। ବାବୁରେ ଯାହା ବି ହେଉ, ସାଧୁ ସଙ୍ଗନୁ ବଡ଼ ଜିନିଷ କିଛି ନାହିଁ ନ ଦୁନିଆ ଥି। ଯଦି ଆମେ ମଣିଷ ଜନ୍ମ ପାଇଛୁ, ଇ ମଣିଷ ଜନ୍ମର ଗୋଟେ ଲକ୍ଷ୍ୟ ଅଛି। ସେଟା କାଣା? କବି ସୁନ୍ଦର ଭାଷାରେ କହିଲେ, ଆରେ ଆସିଥିଲୁ ଦିନେ କୁଆଁକୁଆଁ କାନ୍ଦି ହସୁଥିଲେ ସର୍ବଜନ ହୋ। ଆସିଥିଲୁ ଦିନେ କୁଆଁକୁଆଁ କାନ୍ଦି ହସୁଥିଲେ ସର୍ବଜନ। ବାବୁରେ ରେ ମଣିଷ, ତୁଇ ଦିନେ ଯେତେବେଳେ ମାର ଗର୍ଭରୁ ଭୂମିଷ୍ଠ ହେଲୁ, ତୁଇ କାନ୍ଦୁଥିଲୁ, କିନ୍ତୁ ତୁଇ ଜନ୍ମ ହେଲୁ ବୋଲି ଦୁନିଆ ହସୁଥିଲା। ତୁଇ ଏନ୍ତା କାମ କର, ପରିଶେଷରେ ତୁଇ ହସି ହସି ଯିବୁ ଦୁନିଆନୁ, ଇ ଦୁନିଆ କାନ୍ଦୁଥିବା। ତାରପରେ ଜାନବୁ ତୋର ମଣିଷ ଜୀବନଟି ନିଶ୍ଚୟ ସଫଳ ହୋଇଛି ରେ। ଆରେ କର ସେହି କର୍ମ, ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ଆରେ କର ସେହି କର୍ମ, ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ବାବୁରେ, ମୁଇଁ କହିଥିଲି ଆଜ୍ଞା ସାଧୁ ସଙ୍ଗର କଥା। ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତ ପ୍ରମାଣ କଲେ ସାଧୁ ସଙ୍ଗଟା କାଣା ଏ ବିଦ୍ରା। ଆରେ ଯାହାର ପୂର୍ବ ଭାଗ୍ୟ ଦିଶେ, ଓ ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ ଆଜ୍ଞା, ତା ପୁତ୍ର ସାଧୁ ସଙ୍ଗେ ବସେ, ତା ପୁତ୍ର ସାଧୁ ସଙ୍ଗେ ବସେ। ବାବୁରେ, କବି ଆର କାଣା ଲେଖିଲେ? ଏ ସତ୍ସଙ୍ଗ ଭକ୍ତକେ ଦର୍ଶନ କଲେ ଆମକୁ କାଣା ମିଲସି ଆଜ୍ଞା? ଭକ୍ତ ଦର୍ଶନ ହେ ପୁଣ୍ୟ ଯେତେ, ଆରେ ଭକ୍ତ ଦର୍ଶନ ପୁଣ୍ୟ ଯେତେ ରହିଲ। ଏ ପିଲା, ଭକ୍ତ ଦର୍ଶନ ପୁଣ୍ୟ ଯେତେ, କେତେ ପୁଣ୍ୟ ଆଜ୍ଞା? ତା ନହି ଅଷ୍ଟ ଯଜ୍ଞ ମତେ, ତା ନହି ଅଷ୍ଟ ଯଜ୍ଞ ମତେ। ଆମର କୀର୍ତ୍ତନ ଦଳ ଯୋଡ଼େ ଉପସ୍ଥିତ ଅଛୁ, ଯୁଗିପାଲି ଆଉ ପପଙ୍ଗା।
ପପଙ୍ଗା।
ଆମର ପପଙ୍ଗିଆ ଭାଇ ଗୋଟେ ନୂଆଖାଇର କଥାଟେ କହିଲେ।
ହଁ। କହିଲେ।
ନୂଆଖାଇର ଟୁଣେ କଥାଟେ କହିଲେ।
ଆଉ ତାରା ଭାଇ ବି ମତେ ଗୋଟେ କଥା କହିଛେ।
ହଁ।
ହଁ, କଥାରେ କାଣା ମୋରଟା ପହେଲା କହିଦଉଛେ।
ହଁ।
ବାୟକକେ ବାୟକ, ଗାୟକକେ ଗାୟକ।
ହଁ।
ସତ୍ କଥା ପଦେ କହିଲା ମୋ ତାରା ଭାଇ।
ହଁ।
କିନ୍ତୁ କଥାଟେ ଗୋଟେ ପଚରାଇଛେ।
ହଁ।
କଳା ହଉଛେ 64 ପ୍ରକାର ମନୁଷ୍ୟର ବୋଲଛେ, ଫେଲ ଆଜ୍ଞା। ଅଶ୍ବିନୀ ତ ଆଗେ ପଚରାଟା ଭଗବାନଙ୍କର 64 କଳା ଥିସି।
ହଁ, କାଁ ହେଲା, କେନ୍ଟା ଗୋଟେ ବାହାରି ଗଲା, ତୁଇ ତାକେ ଧରିକରି ବସିଥିବୁ ନ କାଁ?
କୃଷ୍ଣଙ୍କର 16 କଳା ଥିସି।
ହଁ, କିଛି ନାଇଁ ଛାଡ଼ିଆ।
ତ କଳା ହିସାବେ ଯେହେତୁ କଥା ପଡ଼ିଛେ, ମୃଦଙ୍ଗ ବଜାବାର ଗୁଟେ କଳା, ଗୀତ ଗାଇବାରଟା ଗୁଟେ କଳା, ନାଚବାରଟା ଗୁଟେ କଳା।
ହଁ। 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 ହଁ।
ତିନିଟା କଥା କହିଛେ। ଏନ୍ତା କଥା କହିବ ବୋଲେ ଆମେ ଠିକ ହେବା ବୋଲଛେ ତାରା ଭାଇ।
ବାସ୍, ହଁ।
ତ କଥା କଣ ଅଛେ?
ହଁ,
କଳା କେତେ ପ୍ରକାର ଅଛେ?
ହଁ।
ଆଦେ ବିଶ୍ୱକର୍ମା ପୂଜା ଯାଇଛେ ଆଜ୍ଞା।
ହଁ।
କୁମ୍ଭାର
ହଁ।
ତାର ଗୋଟେ ମାଠିଆ ଗଢୁଛି।
ହଁ।
ସେଟା ଗୋଟେ ତାର କଳା।
କଳା।
କାବା ହେଇଯିବୁ କଥା ମାନ ଶୁଣୁ ତା କାଲି।
ହଁ।
ଭଣ୍ଡାରୀ ସେ ଗୋଟେ ତାର ବାଲ କାଟୁଛେ ଆଜ୍ଞା।
ହଁ।
ତାର କର୍ମ କରୁଛେ, ସେଟା ଗୋଟେ ତାର କଳା।
କଳା।
କାବା ହେଇଯିବୁ।
ସବୁ ଗୁଟେ ଗୁଟେ କଥା ଅଛି।
ହଁ।
କଳା କେତେ ପ୍ରକାର?
ହଁ।
ଗାଇବାରଟା ଗୁଟେ, ବଜାବାରଟା ଗୁଟେ।
ହଁ।
ମୁଇଁ କହିଲି ହେନ୍ତା ଦୁଇ ପ୍ରକାର ହେଲା, କିନ୍ତୁ ମୋର ଗୁଟେ କଥା ଅଛି।
ହଁ, ଦେଇଦେ।
ଆମେ ଶ୍ଲୋକ ନୁହେଁ ତ ପ୍ରଶ୍ନ ମାନ ଚାଲିଛେ ବାୟକର।
ହଁ, ଦେଇଦେ, ଦେଇଦେ, କାଣା ଦେବୁ ଯେ ଦେଇଦେ, ମିନିଟେ ଅଛେ, ମୁଇଁ ଫେର ଦେମି କି ନି ସାର୍।
ତୁମରଟା ତ 3 ମିନିଟ ଯାଉଛେ ହୋ।
ହଁ।
ବାୟକର ପହଲା ହସ୍ତ, ତାପରେ ଯାଇକରି ମୁଖ।
ହଁ। ହଁ।
ତ ପହଲା ହଉଛେ ମୁଖରେ, ପହଲା ପଚରିଛେ ମୁଖରେ କହୁଛେ। ଆଜ୍ଞା, ମୃଦଙ୍ଗ ଖୋଳ ତାଳ ସଂକୀର୍ତ୍ତନରେ ଲାଗୁଛେ ଗୁଟେ ବାଦ୍ୟ, ବାଦ୍ୟଟା ହଉଛେ କାଠିଆ। ଗୁଟେ ରସି ଲାଗିଛେ, ଯୁଡ଼େ ଗଏଁଟ ଲାଗିଛେ, ଗଣ୍ଠି ପଡ଼ିଛେ।
ହଁ।
ହେ ଉପରର କାଠିଆ ଥି କିଏ ଅଛନ୍, ତଲର କାଠିଆ ଥି କିଏ ଅଛନ୍?
ହଁ।
ଉପରଟା ତଲରଟାକେ ପିଟୁଛେ, ତଲରଟା କାଁ ହେଲେ ଇଏ ସହୁଛେ।
ହଁ।
ହେତି କିଏ ଅଛନ୍?
ହଁ।
କିଏ କିଏ ଦୁଇଟା ଅଛନ୍?
ବେଶ।
କାବା ହେଇ।
ବାବୁରେ, ଆମର ଭାଇ ସେନ୍ତା ପଚରାଲେ, ଏକାଦଶୀ କେନ୍ କେନ୍ଟା ଅଛି? ମାସୋପବାସୀ ଦୁହିତା ପ୍ରଦାନୀ ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତକ ସହସ୍ର ଚନ୍ଦ୍ରଦର୍ଶୀ ଷଡ଼ବିଧ ଜନେ ମମ ପଶ୍ୟାମି। ଭଗବାନ ଦୁନିଆ ଦି ଛଅ ଜଣଙ୍କର କଥା ଶୁଣସନ୍, ସେଥିର ଭିତରେ ଜଣେ ଯେ ମାସେ ତକ ଉପବାସ କରସି। ମାସେ କେନ୍ତାକରି ଉପବାସ? 12 ମାସକେ ଜୁଜୁଡ଼େ 24ଟା ଏକାଦଶୀ ମୁଖ୍ୟ ହେ, ଆଉ ଛଅଟା ଜୟନ୍ତୀ। ଭାଇ, ତୁମର କଥା ଯାଇଛେ, ମୋର ତମକୁ ଅନୁରୋଧ, ଆମେ ଗଣେଶ ପୂଜା ଲାଗି କୀର୍ତ୍ତନ କରି ଆଇଛୁ ଆଜ୍ଞା। ଯେ ଗଣେଶ ଦୁନିଆକେ ବିଦ୍ୟା ଦଉଛନ୍, କିନ୍ତୁ ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଗଣେଶ କେତେ ପାଠ ପଢିଛନ୍ ଯେ ଦୁନିଆକେ ପଢଉଛନ୍? ହେଡମାଷ୍ଟର ହେବାର ଲାଗି ବି ଶିକ୍ଷାଗତ ଯୋଗ୍ୟତା ଦରକାର। ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ବୋଲ ଭାଇ ପ୍ରେମ ସେ।